ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ଫୁଲ୍ ସିଲେଇ ଶିଖିବା। ପ୍ରଥମେ ସ୍ଲିଭ୍କୁ ସିଲେଇ କରିବା। ଦେଖନ୍ତୁ, କପଡ଼ା ଉପରେ କପଡ଼ାକୁ ସିଧା ରଖି ତାପରେ ଅସ୍ତ୍ରକୁ ପକାଇ ସିଲେଇ କରିନେବା। ଏପରି ଭାବରେ ଅପୋଜିଟ୍ ସ୍ଲିଭ୍କୁ ମଧ୍ୟ ସିଲେଇ କରିନେବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଶିଖିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, ଏବେ ଦୁଇଟା ସ୍ଲିଭ୍ର ସିଲେଇ ସରିଯାଇଛି। ତାପରେ ଆମେ ଅସ୍ତ୍ର ଉପରେ ଗୋଟେ କିନାରୀ ପକାଇଦେବା, ଯାହାଦ୍ୱାରା କି ଓଲଟେଇଲା ବେଳେ କପଡ଼ା ଆରାମସେ ଓଲଟିଯିବ, ଫିନିସିଂ ଭଲ ଆସିବ। ଦେଖନ୍ତୁ, ଓଲଟେଇ କପଡ଼ା ଉପରେ ଗୋଟେ ପଏଣ୍ଟେଡ଼ ମାରିବେ, ଗୋଟିଏ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ କରିନେବେ। ଦୁଇପଟ ସ୍ଲିଭ୍କୁ ସେପରି ଭାବରେ ସିଲେଇ କରିବାକୁ ପଡ଼ିବ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଟିକେ ଦେଖନ୍ତୁ। ଖାଲି ଭିଡ଼ିଓକୁ ଟିକେ ଟିକେ ଦେଖିକି ଛାଡ଼ିଦେଲେ ହେବନି, ଶିଖିବାର କଥା ତ ଫୁଲ୍ ଦେଖିବାକୁ ପଡ଼ିବ ଭିଡ଼ିଓକୁ। ଦେଖନ୍ତୁ, ଦୁଇପଟ ସ୍ଲିଭ୍ ଏପରି ସିଲେଇ କଲା ପରେ ଆମେ ତାକୁ ଅସ୍ତ୍ର ଉପରେ ସିଲେଇ ପକାଇବା। ଫଲ୍ସ ସିଲେଇ ଯାହାକି ଚାରିପଟେ ପକାଇବାକୁ ପଡ଼େ ଅସ୍ତ୍ରବାଲା ବ୍ଲାଉଜରେ। ଏପରି ସବୁଆଡ଼େ ଚାରିକର ବୁଲେଇକି ସିଲେଇ ପକାଇଦେବା। ତାପରେ ଫ୍ରଣ୍ଟ ପାର୍ଟସକୁ ଆମେ ସେମିତି କପଡ଼ା ଉପରେ ପକାଇବା। ଯେଉଁ କପଡ଼ା ରହିବ ଉଲଟା, ତାପରେ ରହିବ ଅସ୍ତ୍ର। କପଡ଼ା ସିଧା ପଟଟା ରହିବ ତଳ ପଟକୁ ପୁରା, ଆଉ ଉପର ପଟ ମାନେ କପଡ଼ାର ଉଲଟା ପଟରେ ଅସ୍ତ୍ର ପଡ଼ିକି ସିଲେଇ ହେବ। କାରଣ ଏଟାର ଉଲଟା ଉଲଟି ନାହିଁ, ତେଣୁ ଖାଲି ଅସ୍ତ୍ର ପଡ଼ି ସିଲେଇ ହେଇକିଣି ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ଦିଆଯିବ। ଦେଖନ୍ତୁ, ଏମିତି ଯେମିତି କାଟି ଦେଉଛି, ପୁଣି ସାଇଜ୍ କରିକି ଅସ୍ତ୍ର ହିସାବରେ ସେପରି କାଟି ନେବେ। ଅପୋଜିଟ୍ ପାର୍ଟସକୁ ମଧ୍ୟ ଏସ୍ ପଟିକୁ ରେଡ଼ି କରିଦେବା। ଦେଖନ୍ତୁ, ଏ ସରିଗଲା ରେଡ଼ି। ତାପରେ ଆମେ କଟୋରୀର ଦୁଇଟା ପାର୍ଟକୁ ରେଡ଼ି କରିବା। ଯେମିତି କଟା ହେଇକି ଅଛି ସେହିପରି ସିଲେଇ ପୁଣି ପକାଇ ନେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଲେଖି ଜଣାଇବେ ଏବଂ ଆପଣ କେଉଁ ସାଇଜ୍ର ବ୍ଲାଉଜ୍ ସିଲେଇ ଶିଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖି ଜଣାଇବେ। ଏପରି ସିଲେଇ ସାରିଲା ପରେ ସବୁ କାଟିକି ଫିନିସିଂ କରିକି ରଖିଦେବା। କଟର ତଳ ପାର୍ଟସ୍ ବି ମଧ୍ୟ ରେଡ଼ି କରିଦେବା। ସମ୍ପୂର୍ଣ୍ଣ ଚାରିପଟରେ ସିଲେଇ ପକାଇବାକୁ ପଡ଼େ, ନହେଲେ କପଡ଼ା କୋଚା ମୋଚା ହେବ, ଖସିବ। ଏପରି ଚାରିକର ପୁଣି କାଟିକି ଫିନିସିଂ କରିନେବେ। ଭଲ ଭାବରେ ଅସ୍ତ୍ର କପଡ଼ା ଯେମିତି ନ କଟିବ ସେପରି କାଟିବେ। ତିଆରି କରିସାରିଲା ପରେ ଚେକିଂ କରିନେବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ଅପୋଜିଟ୍ ଅପୋଜିଟ୍ ରଖିବେ, ତାକୁ ରଖିବେ, ତାକୁ କର କରରେ ଅଧ ଇଞ୍ଚ ମାର୍ଜିନରେ ସିଲେଇ କରିନେବେ। ଦୁଇପଟକୁ ସେମିତି ସିଲେଇ କରି ଡବଲ୍ ଡବଲ୍ ସିଲେଇ କରିନେବେ, ଖୋଲିବନି ଯେମିତି।
ତାପରେ ସେଣ୍ଟରରୁ ଧରିକି ଯେଉଁ ମାର୍କ ଦିଆହେଇଛି ଉପରକୁ 2 ଇଞ୍ଚ 2.5 ଇଞ୍ଚରେ କ୍ରାସ୍ କରିକି ଏଣ୍ଡ କରିଦେବେ। ସେପରି ଦୁଇଟା କଟୋରୀକୁ ଏଠି ସେମ୍ ସିଲେଇ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟୋରୀ ହେଇଛି। ତାପରେ ଆମେ ଏସ୍ ପଟିରେ କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ଫ୍ରଣ୍ଟ ଡିପ୍ ଯେଉଁ ବେକର ଗୋଲେଇ ପଟରୁ ଗୋଟେ କଟୋରୀ ଆଟାଚିଂ ହେବ, ଆଉ ଗୋଟେ ତଳ ପଟରୁ ଆମର ଆଟାଚିଂ ହେବ। ସମାନ ଭାବରେ ସିଲେଇ କରିବେ। ଏପରି ଭାବରେ ଧୀରେ ଧୀରେ ଆରାମସେ, ହଡ଼ବଡ଼ ହେବେ ନାହିଁ, ଧୀରେ ଧୀରେ ସବୁ କରିବେ ସିଲେଇ। ଏ ଦୁଇଟା ରେଡ଼ି ସାରିଲା ପରେ ଆମେ ତଳ ୟୋକ୍ ପଟି ଯେଉଁ ବନା ହେଇକି ରଖାହେଇଛି ତାକୁ ଆମେ ଆଣିକି ତା ତଳେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଦେଖିକି ଧୀରେ ଧୀରେ ଶିଖନ୍ତୁ ଏବଂ କରନ୍ତୁ। ସିଲେଇ ସାରିଲା ପରେ ଏମିତି ପଲଟେଇକି ତାକୁ ତା ଉପରେ ଗୋଟେ ପଏଣ୍ଟେଡ଼ ମାରିବାକୁ ପଡ଼ିବ, ଯାହାଦ୍ୱାରା କି ଫିନିସିଂ ଟିକେ ଭଲ ଆସିଥାଏ। କଚାକୁ ସବୁବେଳେ ଭିତର ପଟକୁ ଦେବେ, ଆଗ ଆଡ଼କୁ। ଆକୁ ମଧ୍ୟ ସେମିତି ପଏଣ୍ଟେଡ଼ ମାରିନେବେ। ପଏଣ୍ଟେଡ଼ କରିସାରିଲା ପରେ ଚେକିଂ କରିନେବେ ସବୁ ଜଏଣ୍ଟ ଯେଉଁଟା ଠିକ୍ଠାକ୍ ଅଛି କି ନାହିଁ। ତାପରେ ଆମେ କାଜ ପଟି ପାଇଁ 1.5 ଇଞ୍ଚର କପଡ଼ା ଆଣି ତା ଉପରେ ସିଲେଇ କରି ତାକୁ ପୁଣି ଭିତରକୁ ପଲଟେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଗୋଟେ କିନାରୀ ମାରୁଛି ତା ଉପରେ ସେପରି କିନାରୀଟେ ମାରିଦେବେ, ଯେମିତି ସ୍ଲିଭ୍ରେ ମାରିଥିନି। ତାପରେ 1 ଇଞ୍ଚ ହିସାବରେ ତାକୁ ମୋଡ଼ିକି ଗୋଟେ ସିଲେଇ ପକାଇ ନେବେ। ଏପରି ପକାଇବା ଦ୍ୱାରା ଗୋଟେ ଲେବୁଲରେ ରହିଥାଏ କପଡ଼ା। ତାପରେ ତାକୁ ଆମେ ମୋଡ଼ିକି ଭିତର ପଟକୁ ସିଲେଇ ପକାଇ ନେବା। ଏ ହେବ ଆମର କାଜ ପଟି ବା ହୁକ ପଟିର କାଜ କରିପାରିବେ ଏବଂ ହୁକ ବି ଲଗାଇ ପାରିବେ। ଏଇ ପଟରେ ହୁକ ଲାଗିପାରିବ ଏବଂ କାଜ ହେଇପାରିବ। ତାପରେ ଆମେ ବଟମ୍ ପଟି ମଧ୍ୟ ରେଡ଼ି କରିବା। ବଟମ୍ ପଟିରେ ସେପରି 2 ଇଞ୍ଚ 2.5 ଇଞ୍ଚର କପଡ଼ା କାଟି ତଳ ପଟୁ ତାକୁ ସିଲେଇ କରି ପୁଣି ଉପରକୁ ଫିନିସିଂ କରିବାକୁ ପଡ଼ିବ। କପଡ଼ାକୁ ତଳେ ଥୋଇବେ, ତାପରେ ବ୍ଲାଉଜକୁ ଥୋଇବେ। ତାପରେ କର ସାଇଡ଼ରୁ ମୋଡ଼ିକି ସିଲେଇ କରିବାକୁ ପଡ଼ିବ। ଏମିତି ମୋଡ଼ିକି ଫିନିସିଂ କରିବାକୁ ପଡ଼ିବ। ଭିତରକୁ ମୋଡ଼ିକି କଚା ଯେମିତି ପଶିବ ସେହିପରି ଭାବରେ ଆମକୁ କରିବାକୁ ପଡ଼ିବ। ଆଗେ ଗୋଟେ ସିଲେଇ ପକାଇ ନେବାକୁ ପଡ଼ିବ, ନହେଲେ ସେ ଖୋଲିବ ବାରମ୍ବାର। ଦେଖନ୍ତୁ, ମୁଁ ଯେମିତି ମୋଡ଼ିକି ସିଲେଇ କରୁଛି ସେମିତି ଗୋଟେ ସିଲେଇ ପକାଇ ନେବେ ଆଗେ। ଏଇ ଦେଖନ୍ତୁ, ଏହିପରି ଭାବରେ ଆଗେ ମୋଡ଼ିଦେବେ ଗୋଟେ କରରୁ, ତାପରେ ଯାଇକିଣି କରିବେ, ନହେଲେ ସେ ବାରମ୍ବାର ଖାଲି ଖୋଲିଯିବ, ହେବ ନାହିଁ ବାଗ ଫିନିସିଂ।
ଏପରି ତାକୁ ଫିନିସିଂ କରିଦେବା। ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। ତାପରେ ଯଦି ଆଗ ସେପ୍ରେ କିଛି ଅସୁବିଧା ହେଇଥିବ, ତାକୁ କାଟିକି ସେପ୍ କରିଦେବେ, ସିଧା କରିଦେବେ। ତାପରେ ଏପରି ଅସ୍ତ୍ର କପଡ଼ା ହେଉ ବା କପଡ଼ା, ବ୍ଲାଉଜ୍ କପଡ଼ା ହେଉ, ତାକୁ ବାୟର୍ସ ପିସ୍ରେ ସରୁଥିବା କପଡ଼ାକୁ କାଟିକି ଏପରି ପିସ୍ କରିଦେବେ, ଯାହାକୁ ପାଇପିଂ କରିବା ପାଇଁ ଆମର ବେକ ପାଇପିଂରେ କାମରେ ଆସିବ। ତାକୁ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, କପଡ଼ା ଉପରେ କପଡ଼ା ଏମିତି ପକାଇ ଗୋଟେ ମାର୍କ କରିଦେବେ କ୍ରାସ୍ କରିକି, ସେଇ କ୍ରାସ୍ରେ ସିଲେଇ ପକାଇବେ, ଯାହାଦ୍ୱାରା କି ତାକୁ ପଲଟେଇଲା ପରେ ସିଧା କପଡ଼ା ସିଧା ହେଇଥାଏ, ଭଲ ଫିନିସିଂ ଆସେ। ଏପରି ରେଡ଼ି କରିସାରିଲା ପରେ ଆମେ ବ୍ଲାଉଜ ନେକ୍ ଫିନିସିଂ କରିବା। ଦେଖନ୍ତୁ, ଏପରି କରେ କରେ ତାକୁ ଆଟାଚିଂ କରି ଟିକେ ଟିକେ କୁଞ୍ଚ ଦେଇଦେବେ, ଯାହାଦ୍ୱାରା କି ମୋଡ଼ିଲା ବେଳେ ଫିନିସିଂଟା ଭଲ ଆସିବ। ତାପରେ ଏକ୍ସଟ୍ରା କପଡ଼ାରୁ କାଟିକି ଗୋଟେ କିନାରେ ପକାଇଦେବେ। ପକାଇ ସାରିଲା ପରେ ସେ ଅସ୍ତ୍ର କପଡ଼ାକୁ କ୍ୱାର୍ଟର ଇଞ୍ଚ ହିସାବରେ ମୋଡ଼ିଦେବେ ଭିତରକୁ। ତାପରେ ତାକୁ ପଲଟେଇକି ପଏଣ୍ଟେଡ଼ ମାରିକି ଫିନିସିଂ କରିଦେବେ। ସେ ଭିଡ଼ିଓଟା ଟିକେ କଟିଯାଇଛି ମୋର ଭିଡ଼ିଓ ଏଡ଼ିଟିଂ କଲାବେଳେ। ଏପରି ତାକୁ ଫିନିସିଂ କରିଦେବେ। ସେ କପଡ଼ା ଯେଉଁ ଅସ୍ତ୍ର କପଡ଼ାକୁ ମୋଡ଼ିକି ପଏଣ୍ଟେଡ଼ ମାରିଦେଲା ପରେ ଏପରି ବ୍ଲାଉଜ୍ ପୁରା ଫିନିସିଂ ହେବ। ତାପରେ ଫ୍ରଣ୍ଟ ଉପରେ ଫ୍ରଣ୍ଟ ପକାଇ ଡେମି ଷ୍ଟିଚ୍ ଦୁଇଟା ପକାଇଦେବେ, ଯାହାଦ୍ୱାରା କି କପଡ଼ା ଆଉ ଏପଟ ସେପଟ ହେବନି, ସିଧା ରହିବ। ଯେଉଁ ସୋଲ୍ଡର ଜଏଣ୍ଟ କଲାବେଳେ ଆମକୁ ସୁବିଧା ହେବ। ଏବେ ଆମେ ବ୍ୟାକ୍ ରେଡ଼ି କରିବା। ବ୍ୟାକ୍କୁ କପଡ଼ା ଉପରେ କପଡ଼ାକୁ ସିଧା କରି ତାପରେ ଅସ୍ତ୍ରକୁ ପକାଇ ଯେଉଁ ମାର୍କିଂ ହେଇଥିବ ବ୍ୟାକ୍ରେ, ଡିଜାଇନ୍ ଯାହା ଥିବ, ଗୋଲେଇ ବେକ ହେଉ କିମ୍ବା ଯେଉଁ ଡିଜାଇନ୍ ହେଉ, ଆଗେ ଗୋଟେ ଡେମି ଷ୍ଟିଚ୍ ପକାଇଦେବେ, ନହେଲେ ପିନ୍ ଥିବ ପିନ୍ ମାରିଦେବେ। ତାପରେ ଦେଖନ୍ତୁ, ମୁଁ ପିନ୍ ମାରୁଛି, ଯେମିତି ପିନ୍ ମାରିଦେବେ ସବୁଆଡ଼େ। ପିନ୍ ମାରି ସାରିଲା ପରେ ଯେଉଁ ଡିଜାଇନଟା କରାହେଇଥିବ ବ୍ୟାକ୍ରେ, ସେ ଡିଜାଇନ୍ କରେ କରେ ସିଲେଇ ପକାଇକି ଆଣିବେ। ତାପରେ ଅଳ୍ପ କପଡ଼ା ରଖିକି କର କର କାଟିଦେବେ, ପୁରା ଡିଜାଇନ୍କି ବାହାର କରିଦେବେ। ଟିକେ ଟିକେ ନ୍ୟାଚ୍ କରିଦେବେ। ଏପରି କରିବା ଦ୍ୱାରା କପଡ଼ାଟି ପଲଟେଇବା ପାଇଁ ଭଲ ହୋଇଥାଏ ବା ଓଲଟେଇବାକୁ ଭଲ ହୋଇଥାଏ। ନଖରେ ଟିକେ ଚାରିପଟେ ଘଷି ସାରିଲା ପରେ ଆମେ ତାକୁ ଦେଖନ୍ତୁ, ଏମିତି କଲେ ବାରମ୍ବାର ଅସୁବିଧା ହେବ। ତାକୁ ଆମେ କିନାରି ପକାଇବାକୁ ପଡ଼ିବ ଗୋଟେ ସେ ଅସ୍ତ୍ର ଉପରେ। ଦେଖନ୍ତୁ, ମୁଁ ଯେମିତି ପକାଇଛି କିନାରି, ସେମିତି ପକାଇଦେବେ। ଅସ୍ତ୍ର କପଡ଼ା ଉପରେ ଗୋଟେ ସିଲେଇ ପକାଇବେ ସେ କରେ କରେ।
ପକାଇ ସାରିଲା ପରେ ତାକୁ ଓଲଟେଇ ଦେଲେ ଭଲ ଓଲଟିଥାଏ, ସେ ଫିନିସିଂ ଆସିଥାଏ। ତାପରେ ଆମେ ଗୋଟେ ପଏଣ୍ଟେଡ଼ ହିସାବରେ ଚାରିକର ସିଲେଇ କରିନେବା। ଯେମିତି ମୁଁ ସିଲେଇ କରିଛି ସେମିତି ସିଲେଇ କରିନେବେ। ତାପରେ ସବୁଆଡ଼େ ପିନ୍ ମାରିଦେବେ ଠିକ୍ଠାକ୍। ଅସ୍ତ୍ର ଉପରେ ଚାରିକର ସିଲେଇ ପକାଇ ନେବେ। ଏପରି ଚାରିପଟେ ସିଲେଇ ପକାଇ ସାରିଲା ପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। କାଟିକି ଆମେ ଗୋଟେ 1.5 ଇଞ୍ଚର ପାଇପିଂ ତଳପଟେ ଆଟାଚିଂ କରିଦେବା। ତାକୁ ମୋଡ଼ି ଭିତରକୁ ଫିନିସିଂ କରିଦେବା। ହାତରେ ହେମିଂ କରିପାରନ୍ତି, ନଚେତ୍ ଆପଣ ତାକୁ ସିଲେଇ ବି କରିପାରିବେ। ଏବେ ଆମେ ସୋଲ୍ଡର ଜଏଣ୍ଟ କରିବା। ସବୁ ଆଗ ପଛ କପଡ଼ାକୁ ତା ଉପରେ ପକାଇକି କଚା କାଟି ଦେଇକି ଆମେ ସୋଲ୍ଡର ଜଏଣ୍ଟ କରିବା ବା କାନ୍ଧ ଜଏଣ୍ଟ କରିବା। ଏ ଭିଡ଼ିଓଟି ଟିକେ ଛୋଟ ହେଇଯାଇଛି, ଦେଖିବାକୁ ଛୋଟ ହେଉଥିବ, ମୁଁ ସିଧାରେ ଥୋଇ ଦେଇଥିଲି ଆଉ ଖିଆଲ ନାହିଁ, ତେଣୁ କ୍ଷମା କରିବେ ମୋତେ, କିଛି ଖରାପ ଭାବିବେନି। ଏବେ ସୋଲ୍ଡର ଜଏଣ୍ଟ ସରିଯାଇଛି। ଆମେ ସବୁ କର ସାଇଜ୍ ସବୁ ଦେଖିଦେବା, ଛୋଟ ବଡ଼ ଥିବ ଯଦି ତା ସମାନ କରିଦେବା। ତାପରେ ସ୍ଲିଭ୍କୁ ଆମେ ସେଣ୍ଟର ରଖି ମାର୍କ କରିଦେବା। ଫ୍ରଣ୍ଟ କର ଟିକେ ଅଧିକ କପଡ଼ା କଟା ହେବା ଦରକାର, ଯାହାଦ୍ୱାରା କି କୋଚା ହେବନି କପଡ଼ା କାଖ ପାଖରେ। ଆମେ ଫ୍ରଣ୍ଟ ଯେଉଁଟା ଯାହା ହେଲା ତାକୁ ମାର୍କ କରିଦେବା, ଚିହ୍ନ ଦେଇଦେବା। ତାପରେ ସେଣ୍ଟରରେ ମାର୍କ ଦେଇଥିବା ଜାଗାରେ ସୋଲ୍ଡରର କାନ୍ଧ ଜଏଣ୍ଟକୁ ବସେଇକି ସ୍ଲିଭ୍ ଆଟାଚିଂ କରିବା। ଏପରି ଗୋଟେ ପଟରୁ ସିଲେଇ ଆଣିସାରିଲା ପରେ ପୁଣି ଓଲଟେଇକି ତାକୁ ଆଉ ଗୋଟେ ପଟ ସିଲେଇ କରିନେବେ। ସ୍ଲିଭ୍ ପୁରା ଫିନିସିଂ ହେବ, ଭଲ ସେଣ୍ଟର ବସିବ। ଆଗ ପଟ ସବୁବେଳେ ଖିଆଲ ରଖିଥିବେ, ଟିକେ କମ୍ ଥିବ, ପଛ ପଟ ଟିକେ ଅଧିକ ଥିବ। ସବୁବେଳେ ମାର୍କ ଦେଇକି ବସେଇବେ, ଆଗ ପଛ ଚିହ୍ନି ପାରିବେ। ଆଉ ଏଇ ଯେଉଁ ସେଣ୍ଟର ଜଏଣ୍ଟ ଅଛି, ମାନେ କାନ୍ଧ ଜଏଣ୍ଟ ଅଛି, କାନ୍ଧର କଚା ସବୁବେଳେ ବ୍ୟାକ୍ ପଟକୁ ଓଲଟେଇକି ରଖିବେ। ଏପରି ଦୁଇ ପଟ କାନ ସ୍ଲିଭ୍କୁ ଫିନିସିଂ କରିନେବେ। ଧୀରେ ଧୀରେ କରିବେ, ମୁଁ ଭିଡ଼ିଓରେ ସ୍ପିଡ଼ କରିଛି, ଆପଣମାନେ ଟିକେ ଧୀରେ ଧୀରେ କରିବେ, ଭଲ ଫିନିସିଂ ଆସିବ। ତାପରେ ସ୍ଲିଭ୍ ଆଟାଚିଂ ସରିଲା ପରେ ଆମେ ସେଣ୍ଟର ଡିଭାଇଡ଼ କରିଦେବା ବ୍ୟାକ୍ର, ତାକୁ ଆମର ଅଣ୍ଟା ଯେତିକି ଅଛି ମାର୍କ ଦେଇଦେବା। ମାର୍କ ଦେଇଦେଲେ ଫ୍ରଣ୍ଟରେ ବି ସେମିତି ମାର୍କ ଦେଇଦେବା। ଆଉ ଦୁଇ ପଟକୁ ସମାନ ରଖିକି ଆମେ ସିଲେଇ ବର୍ତ୍ତମାନ କରିବା। ଛାତିର ମାପ ଯେତିକି ଥିବ ସେତିକି ମାପ ଦେଇଦେବା ସବୁ।
ଚାରି ଭାଗ କରିକିନି ହିସାବରେ ସେଣ୍ଟର ଡିଭାଇଡ଼ କରି ତାପରେ ସ୍ଲିଭ୍ ଯେତିକି ମାର୍କ, ହାତର ମୁହୁରି ଯେତିକି ଥିବ ତାକୁ ମାର୍କ ଦେଇଦେବେ। ସମ୍ପୂର୍ଣ୍ଣ ମାର୍କ ଦେଲା ପରେ ଆମେ ସେ ମାର୍କ ଉପରେ ସିଲେଇ କରିନେବା। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ ଏବଂ ନୂଆ ଦେଖୁଥିବା ଲୋକ ପିଲାମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମାର୍କ ଦେଇସାରିଲା ପରେ ମୁଁ ଯେମିତି ଫିନିସିଂ କରୁଛି ସେମିତି ଫିନିସିଂ କରିବେ, ଆରାମସେ ପୁରା ଭଲ ଫିନିସିଂ ଆସିବ। ଏପରି ସିଲେଇ କରି 2 3ଟା ସିଲେଇ ପକାଇଦେବେ ଟିକେ ଟିକେ ଛାଡ଼ିକି। ଯଦି ବ୍ଲାଉଜ ତାକୁ ସିଲେଇ କରିସାରିଲା ପରେ କାହାକୁ ଫିଟିଂ ନ ହୁଏ, ଟାଇଟ୍ ହୁଏ, ତାହେଲେ ଗୋଟେ ସିଲେଇ ଖୋଲିଦେଲେ ପୁଣି ତାକୁ ଫିଟିଂ ବରାବର ହେଇଥିବ। ତେଣୁ 3ଟା ଲେଖା ସିଲେଇ ପକାଇକି ଦେବେ, କଷ୍ଟମରଙ୍କର କୌଣସି ଅସୁବିଧା ହେବ ନାହିଁ। ତ ଏହିପରି ବ୍ଲାଉଜ ସିଲେଇ କଲେ ଆପଣଙ୍କର ବ୍ଲାଉଜ ଭଲ ଫିଟିଂ ଫିନିସିଂ ଆସିବ। ଏକ୍ସଟ୍ରା କପଡ଼ା ଗୁଡ଼ିକ ସବୁ କାଟିଦେବେ ଦୁଇ କର ସାଇଡ଼୍କି ଦେଢ଼ ଦେଢ଼ ଇଞ୍ଚ ହିସାବରେ ରଖିକି ତାପରେ ବ୍ଲାଉଜ ଏବେ ଓକେ। ମୁଁ ଦେଖନ୍ତୁ ଡୋରି ଏବେ ଲଗାଉ ନାହିଁ, କିଛି ଲଗାଉ ନାହିଁ, କିନ୍ତୁ କାନ୍ଧ ବି ଖସିବାର ନାହିଁ, ପୁରା ପରଫେକ୍ଟ ହେବ। ଏହିପରି ଆପଣମାନେ ବ୍ଲାଉଜ ବନାନ୍ତୁ।